ଜିଓ ଏୟାର ଫାଇବରର ସବୁଠାରୁ ବେକାର ସର୍ଭିସ ମୁଁ ଆକ୍ଚୁଆଲି ଦେଖିଲି। ଯେହେତୁ କିଛି ବିକଳ୍ପ ନାହିଁ, ଆମେ ଖାଲି ମାନେ ପରିସ୍ଥିତିରେ ପଡ଼ିକି ନେବା କଥା। ଦେଖନ୍ତୁ, 1 ଅକ୍ଟୋବର 2025ରୁ କମ୍ପ୍ଲେନ୍ କଲିଣି ଯେ ମୋର ଅପଲୋଡ଼ ସ୍ପିଡ଼ କମ୍ ଆସୁଛି। ଡାଉନଲୋଡ଼ ସ୍ପିଡ଼ କମ୍ ହେଲେ ଆମର ଚଳିବ, 20 Mbps ଆସୁଛି, 30 ଏମ୍ବିପିଏସ୍ର କନେକ୍ସନ୍। କିନ୍ତୁ ଅପଲୋଡ଼ ସ୍ପିଡ଼ ଯଦି କମିଯାଏ, ତାହେଲେ ଆମେ ୟୁଟ୍ୟୁବର ମାନେ କ'ଣ କରିବୁ? ଗୋଟେ ଗୋଟେ ଭିଡ଼ିଓ 400-500 ଏମ୍ବିର ଅପଲୋଡ଼ କରିବା ପାଇଁ ଅଧଘଣ୍ଟେ, 20 ମିନିଟ୍, 25 ମିନିଟ୍, 30 ମିନିଟ୍ ନେଉଛି, ଯାହାକି ପୂର୍ବରୁ ୱିଦିନ୍ 2-3 ମିନିଟ୍ସ ଭିତରେ ହେଇଯାଉଥିଲା। କିନ୍ତୁ କମ୍ପ୍ଲେନ୍ଟି ରିସିଭ୍ କରିଛନ୍ତି 1 ଅକ୍ଟୋବରରୁ। ମୋର ରିଜଲ୍ଭ ଡେଟ୍ ଥିଲା 4 ଅକ୍ଟୋବର 2025, ବଟ୍ 4ରେ ଅଟୋମେଟିକ୍ ପୁଣି ଏକ୍ସଟେଣ୍ଡ କରିଦିଆଗଲା 8 ଅକ୍ଟୋବର 2025। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ଆପଣଙ୍କୁ ସ୍କ୍ରିନସଟ୍ ବି ଦେଇଦେଉଛି। ମିନ୍ସ ଆପଣଙ୍କର ଅପଲୋଡ଼ ଏବଂ ଡାଉନଲୋଡ଼ ସ୍ପିଡ଼ର ସ୍କ୍ରିନସଟ୍ ଦେଖନ୍ତୁ ଏବଂ ଯେଉଁ ହୋମ୍ ଭିଜିଟ୍ ବା ଯେଉଁ କମ୍ପ୍ଲେନ୍ ମୁଁ ଦେଇଥିଲି, ତାର ବି ସ୍କ୍ରିନସଟ୍ ଏଠି ଦେଇଦେଉଛି, ଆପଣ ଦେଖନ୍ତୁ। ମାନେ ବୁଝନ୍ତୁ, ମାନେ ସରକାରଙ୍କର ଏକରେ ବିଏସ୍ଏନ୍ଏଲ୍ ଆମ ପାଖରେ ପହଞ୍ଚି ପାରୁନି। ଯଦି ବିଏସ୍ଏନ୍ଏଲ୍ ଆମ ପାଖରେ ପହଞ୍ଚନ୍ତା, ତାହେଲେ ଏମାନେ କ'ଣ ମନୋପଲି କରନ୍ତେ? ଏମାନଙ୍କର ମନୋପଲି କେବଳ ହେଉଛି ଯେ ଏଠି କୌଣସି ସୁବିଧା ନାହିଁ ଗାଁ ଗହଳିରେ। କିନ୍ତୁ ସରକାର ପ୍ରଚାର କରି ଚାଲିଛନ୍ତି ଯେ ବିଏସ୍ଏନ୍ଏଲ୍ ବର୍ତ୍ତମାନ 4G, 5G, 6G ପର୍ଯ୍ୟନ୍ତ ଗାଁ ଗହଳିରେ ପହଞ୍ଚିଗଲାଣି। ଆରେ ଭାଇ, କେଉଁଠି ପହଞ୍ଚି? ଆମ ପାଖରେ ତ ପହଞ୍ଚୁନାହିଁ ବିଏସ୍ଏନ୍ଏଲ୍। ଯେତେବେଳେ ଆପ୍ଲାଏ କଲାବେଳକୁ ଲେଖୁଛି "Service not available in your area." ଆଉ ଗୋଟିଏ କଥା ଜିଓକୁ ମୁଁ ଏଠି କହିବି, ଯେତେବେଳେ ଆପଣ ଲଗେଇବା ପାଇଁ ଯାଉଛନ୍ତି, ପଇସା ପାଇବା ପାଇଁ, 2200 ଟଙ୍କା ଯେତେବେଳେ କନେକ୍ସନ୍, ଆମେ ନୂଆ କନେକ୍ସନ୍ ନେଉଛୁ, ସେତେବେଳେ ଆପଣ ୱାନ୍ ଡେ ସର୍ଭିସ୍, ଆଜି ଆମେ ଆପ୍ଲାଏ କଲୁ ଅନଲାଇନ୍ରେ, କାଲି ଆସିକି ଆପଣ ପହଞ୍ଚିକି ଇନଷ୍ଟଲେସନ୍ କରିଦେଉଛନ୍ତି ପଇସା ପାଇବେ ବୋଲି। କିନ୍ତୁ ସର୍ଭିସ୍ କାହିଁ? ସର୍ଭିସ୍ 8 ଦିନ, 10 ଦିନ ପରେ। ଏ 10 ଦିନର ପଇସା କିଏ ଦେବ, ଆପଣ ମୋତେ କହିଲେ? ବେକାର ସର୍ଭିସ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କ ଏରିଆରେ ସବଷ୍ଟିଚ୍ୟୁଟ୍ ଆଭେଲେବୁଲ୍ ଅଛି, ସେମାନେ ନିଶ୍ଚିତ ଅନ୍ୟ ଅପରେଟରକୁ ସିଫ୍ଟ ହେଇଯାଆନ୍ତୁ।